ବୁର୍ଲା ପୋଲିସ ଷ୍ଟେସନରେ କେସ୍ ନମ୍ବର 231 ଗୋଟେ ରେଜିଷ୍ଟର ହେଇଛି। ସେ 109 25 27 ଆର୍ମସ ଆକ୍ଟରେ, NDPS କେସ୍ରେ ଆକ୍ଟ ହେଇଛି। ଆଉ ମେନ୍ ଉଦ୍ଦେଶ୍ୟ ହେଉଛି କି ଆପଣମାନେ ଦେଖୁଛନ୍ତି, ସ୍ପେଶାଲି ସମସ୍ତେ ସେମାନେ ଏଥିରେ ସ୍ମାର୍ଟଲି କାମ କରୁଥିଲେ। ସମ୍ବଲପୁରରେ କିଛି ଦିନ ପରେ ଶୀତଳ ଷଷ୍ଠୀର ଆୟୋଜନ ହେବ, ତ ସେମାନେ ଜାଣିଛନ୍ତି କି ପୁଲିସ 15-20 ଦିନ ପୂର୍ବରୁ ଆଗରୁ ଟିକେ ଆକ୍ଟିଭ ହେଇଯାଉଛି। ତ ତାଙ୍କର ଉଦ୍ଦେଶ୍ୟ ଥିଲା କି ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଏତେ ଷ୍ଟକ୍ କ୍ରିଏଟ୍ କରିବା, ତାପରେ ଷ୍ଟକ୍କୁ ସେ ସମୟ ୟୁଜ୍ କରାଯିବ। ସେ ସମୟ ଯେମିତି ଆପଣ ପୁଲିସର ରେଗୁଲାର ନାକା ବାକା ଲାଗୁଛି, ସେ ସମୟ ଏତେ ଷ୍ଟକ୍ କରିବା ତାଙ୍କ ପାଇଁ ମୁସ୍କିଲ ଅଛି। ସେଥିପାଇଁ ସେ ଆଗରୁ ପ୍ଲାନ୍ କରିଦେଇଛନ୍ତି। ଲେକିନ୍ ପୁଲିସ ଆଗରୁ ଇଣ୍ଟେଲିଜେନ୍ସ ରଖୁଥିଲେ, ତ ସେଇ ହିସାବରେ ଆମର ଇଣ୍ଟେଲିଜେନ୍ସ ହିସାବରେ ଆମେ ସବୁ ଜାଗା ନାକା ଲଗାଉଥିଲା। ବୁର୍ଲା और ଏଟା ରେଙ୍ଗାଲି ଜୋନ୍ और ଏପଟେ ସଦର ଥାନା ଟିକେ ହେଉଛି, ଯେଉଁ ଟାଉନରେ ରେଗୁଲାର ପେଟ୍ରୋଲିଂ ଚାଲୁଛନ୍ତି ଫୁଟ୍ ପେଟ୍ରୋଲିଂରେ, ତ ସେମାନେ ନିଜକୁ ସିଫ୍ଟ କରିଛନ୍ତି। ତାପରେ ସେ ବୁର୍ଲା ଏରିଆରେ ଟିକେ, ସଦର ଏରିଆରେ, ରେଙ୍ଗାଲି ଏରିଆ, ତିନିଟା ଏରିଆରେ ସେମାନେ ନିଜକୁ ବାହାରୁ ବାହାରୁ ଆସିକି, ପେରିଫେରିରୁ ଆସିକରି ସେମାନେ ପ୍ଲାନ୍ କରୁଥିଲେ। ତାଙ୍କ ମଝିରେ ଯେ ଯେଉଁ ସମୟରେ ଆମେ ସେ ଗାଡ଼ିରେ 10 କାର୍ଟୁନ୍ ନେଇକି ଆସିଥିଲା, 10 କାର୍ଟୁନରେ 1200 ବୋଟଲ ଥିଲା। ପାଖାପାଖା କଟକ ଏରିଆରୁ ନେଇକି ଆସୁଛନ୍ତି, ଯାହା ଲୋକକୁ ନେଇକି ଆସୁଛନ୍ତି ତାର ପେମେଣ୍ଟ ମୋଡ଼ ବି ଆମେ ଦେଖିଛି। କିଛି କ୍ୟାସ୍ ପେମେଣ୍ଟ କରିଛନ୍ତି ଓ କିଛି ତାଙ୍କୁ ଫୋନ୍ ପେରେ ସେମାନେ ପଇସା କରିଛନ୍ତି। ତାଙ୍କ ଉପରେ ବି ତଦନ୍ତ ଆମେ ଷ୍ଟାର୍ଟ କରିଦେଇଛୁ। ଯେଉଁ ସମୟ ତାକୁ ସକାଳେ ସକାଳେ ସେମାନେ ଏଣ୍ଟ୍ରି କରିଥିବେ, ତାଙ୍କର ପ୍ଲାନିଂ ଥିଲା। ଇଣ୍ଟ୍ରୋଗେସନ୍ ସ୍ମଲ୍ରେ ଜଣାପଡ଼ିଲେ କି ଯେହେତୁ ପୁଲିସ ମାନେ 3ଟା ବେଳେ ପରେ ନାଇଟ୍ ପେଟ୍ରୋଲିଂ କରିକେ ଟିକେ ହେଇଯାଉଛି, ସେ ସମୟ ତାଙ୍କର ଉଦ୍ଦେଶ୍ୟ ଥିଲା କି ପାଖାପାଖି 4ଟା 5ଟା ବେଳେ ଆମେ ସହରରେ ଏଣ୍ଟ୍ରି କରିକେ, ଯେଉଁ ସମୟ ପୁଲିସ ନାଇଟ୍ ପେଟ୍ରୋଲିଂ ଖତମ ହେଇଯାଉଛି, ତ ସେଇ ହିସାବରେ। ଲେକିନ୍ ଯେହେତୁ ଆମ ପାଖରେ ଇନଫର୍ମେସନ୍ ଥିଲା, ତ ଆମେ ବି ଟିକେ ଜଗିକି ଥିଲୁ, ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯେଉଁ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯେଉଁ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଞ୍ଜ କଲୁ। ଆମ ପାଖରେ ବି ହାଇ ସ୍ପିଡ଼ ସ୍କର୍ପିଓ ବି ତାକେ ପାଖରେ ଯେଉଁ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା। ଚେଞ୍ଜ କରିକି ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଞ୍ଜ କରିଲା ସମୟରେ ଚୁଁକି ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବାର ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରାମେଶ୍ୱର ପାତ୍ରା ନାମରେ ଲୋକ। ସେ ତିନିଟା ଗାଡ଼ି ରହିଗଲେ। ତାପରେ ଯାହା ଲୋକ ଗୋଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କ ଗୋଡ଼ରେ ଗାଳି ବାଜିଛି। और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡ଼ରେ ଯେଉଁ ମୁଁ ଆପଣଙ୍କ କଥା କହୁଛନ୍ତି, ସେଇଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ଯାଇଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। और ବି ସେ ଏରିଆରେ ଟିକେ ସମ୍ପୃକ୍ତ ଅଛି। ଗୋଟେ ଲୋକ ଅଛି ସେଇଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡ଼ରୁ, और ଗୋଟେ ଦଲେଇପଡ଼ାର ଲୋକ ନିଜେ, ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି। ଏଇ ହିସାବରେ ତାକେ ନାମରେ ଯଦି ଆମେ ତାକୁ ପ୍ରିଭିୟସ୍ ହିଷ୍ଟ୍ରି ତାପରେ ଚେକ୍ କଲୁ ସାଙ୍ଗେ ସାଙ୍ଗେ, ତ ସ୍ପେଶାଲି ଯେଉଁ ଜନ୍ମେ ଓ ରାମ ଅଛି, ସେ ପ୍ରଫେସନାଲି ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଯୁଗାଡ଼ ଏ କରିଛନ୍ତି ଅମିତ ନାମରେ। और ଅଲରେଡ଼ି ତାଙ୍କ ନାମରେ ଆମେ 14 କେସ୍ ଅଛି। 14 କେସ୍ ତାଙ୍କ ନାମରେ ଆର୍ମସ ଆକ୍ଟ ଅଛି, NDPS case ଅଛି, ରୋବରି ବି ଅଛି, ବର୍ଗଲାରୀ, ସବୁ ଟାଇପ୍ର କେସ୍ ତାଙ୍କ ନାମରେ ଅଛି।